କଳା ଓ କଳାକାର ହୈତୈଷୀ ମହାମଞ୍ଚ କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଏକ କଳାକାର ସମାବେଶ ସ୍ଥାନୀୟ ପାଟଖଣ୍ଡା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟକାରୀ ସଭାପତି ତ୍ରିନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶକୁ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଉଦ୍ବୋଧନ ଦେଇ କଳାକାରମାନଙ୍କ ସଂଘ ମନସ୍କତା ଭିତରେ ଉଭୟ କଳା ଓ କଳାକାରଙ୍କ ଉନ୍ନତି ସଙ୍ଗୋପିତ ବୋଲି କହିଥିଲେ। ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁଙ୍କ ସମେତ ସପର ପାତ୍ର, ସନ୍ନ୍ୟାସୀ ବାଘ, କରୁଣାକର ଦିଗାଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ କଳାକାର ଜନ୍ମର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସୁକାନ୍ତ ବେହେରତଳାଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ଉମାକାନ୍ତ ସାହୁ, ପାର୍ଥବ ବେହେରତଳାଇ, ରମାକାନ୍ତ ବେହେରତଳାଇ, ଶ୍ରୀକୃଷ୍ଣ ବେହେରା, ନାରାୟଣ ବେହେରା, ମାଞ୍ଚା ଦିଗାଲ, ଋଷିନାଥ ବିଷୋୟୀ, ସଲମନ ନାୟକ, ସରୋଜିନୀ ଶତପଥୀ, ସୁବାସିନୀ ପ୍ରଧାନ, ଜୟନ୍ତୀ ସାହୁ, କମଳିନୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ସରଙ୍ଗଗଡ଼, ବୁଡ଼ଗୁଡ଼ା, ଫିରିଙ୍ଗିଆ, ଉଦୟଗିରି, ଫୁଲବାଣୀ, ଖଜୁରୀପଡ଼ା, କୋଟଗଡ଼ ଆଦି ଅଞ୍ଚଳରୁ ବହୁ କଳାକାର ଯୋଗ ଦେଇଥିଲେ। ପରିଶେଷରେ ସନାତନ ଗୌଡ଼ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।